Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚାଟ୍ କରି ଦେଖେଇବି। ଏଇ ଚାଟ୍ ବହୁତ ଚଟପଟା ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ଆମେ ଆକୁ ଆଜି ସହଜ ଉପାୟରେ ବନେଇବା, ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦେବାନି। ଚାଲନ୍ତୁ ଏବେ ଦେଖିନେବା ଆ ପାଇଁ ମୁଁ କେମିତି କ'ଣ ସବୁ ପ୍ରିପେୟାର କରିଛି। ଏଠି ଦେଖନ୍ତୁ, ମୁଁ 5ଟି ଆଳୁକୁ ସିଝେଇ ଚକଟି ନେଇଛି। ଅଧ କପ୍ ମଟର ସିଝେଇ ସେଥିରେ ଦେଇଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣ ସେତିକି ଲୁଣ ଦିଅନ୍ତୁ। ମୁଁ ଏଠି 1.5 ଚାମଚ ଲୁଣ ଦେଇଦେଉଛି। ଚାଟ୍ ମସଲା 1 ଚାମଚ ଦେଇଦେଉଛି। ଆକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ମିଶାଇ ନେଇଛି। ଏବେ ଆମେ ମସଲା ପାଇଁ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ମୁଁ ଏଠି କଞ୍ଚା ଲଙ୍କା 5ଟି, ରସୁଣ 5 କୋଲା, ଖଣ୍ଡେ ଅଦା ଆଉ ଗୋଟେ ଛୋଟ ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଛି ମସଲା ପାଇଁ। ଚାଲନ୍ତୁ ଏବେ କଡ଼େଇ ଗରମ କରି ତେଲ ଗରମ କରି ନେବା। ମୁଁ 1 ଚାମଚ ତେଲ ନେଇଛି। ତେଲ ଗରମ ହେଲେ ସେଥିରେ ବାଟି ରଖିଥିବା ମସଲା ସବୁକୁ ଦେଇଦେଉଛି। ଆକୁ ଟିକେ ଭଲ ଭାବେ ତେଲ ସହିତ ମିଶାଇ ନେବା। ଏବେ ଏଥିରେ ମୁଁ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣଙ୍କୁ ଯଦି ଆହୁରି ରାଗ ଦରକାର, ତାହେଲେ ଲଙ୍କାଗୁଣ୍ଡ ଦେଇପାରିବେ। କଲର୍ ପାଇଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇପାରିବେ। ହେଲେ ମୁଁ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି। ଆକୁ ଭଲ ଭାବେ ମିଶାଇ ନେଉଛି। ଏଥିରେ ଆଉ କିଛି ମସଲା ଦେବା ଦରକାର ନାହିଁ, ଏମିତି ହିଁ ଭଲ ଟେଷ୍ଟି ହେଇଥାଏ। ଏବେ ଏଥିରେ ସିଝେଇ ରଖିଥିବା ଆଳୁ ମଟରକୁ ଦେଇଦେବା। ଭଲ ଭାବରେ ଆକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା, ଦରକାର ଅନୁଯାୟୀ ପାଣି ଦେବା। ଏଇ ମସଲାଟା ଟିକେ ସେମିତି ହେଇଥାଏ। ଦେଖନ୍ତୁ, ଏଇଭଳିଆ ହେଇଥାଏ। ଆକୁ ବେଶୀ ବହଳିଆ କରିବେନି କି ବେଶୀ ପାଣି ମଧ୍ୟ ଦେବେନି, ଏଇଭଳିଆ କନସିଷ୍ଟେନ୍ସିରେ ରଖିବେ। ଦେଖନ୍ତୁ, ଆମର ଚାଟ୍ର ମସଲାଟା ଏଇଭଳି ହେବ, ଏତିକି ପତଳା ରଖିବେ। ଆ ସହିତ ଦେଖନ୍ତୁ, ମୁଁ ଏଠି ବିଟ୍ ଫାଳେ ଏମିତି କୋରେଇ ରଖିଛି, ଗାଜର ଫାଳେ କୋରେଇ ରଖିଛି, ଗୋଟେ ବଡ଼ ପିଆଜ ଏଇଭାବେ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଆଳୁ ଭୁଜିଆ ନେଇଛି। ଆପଣ ଚାହିଁଲେ ଏଥିରେ ଆହୁରି ଅନେକ କିଛି ପକାଇ ପାରିବେ, ଯେମିତିକି ଗ୍ରୀନ୍ ଚଟଣି, ଖଟା ମିଠା ଚଟଣି, ଦହି, ଦହିବରା, ନଡ଼ିଆ କୋରା, ଧନିଆ ପତ୍ର, ଏମିତିକି ବହୁତ କିଛି ଜିନିଷ ପକାଇ ପାରିବେ। ହେଲେ ମୁଁ ଏଠି ସିମ୍ପଲ୍ ୱେରେ ବନାଉଛି। ମୁଁ ଏଠି ଟମାଟୋ ଚିଲି ସସ୍ ନେଇଛି। ଆମେ ଯେମିତି ଘରେ ମିଳୁଥିବା ଜିନିଷରେ ସହଜରେ ବନେଇ ପାରିବା, ମୁଁ ସେଇଭଳିଆ ବନେଇଛି। ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଏବେ ଏହି ଚାଟ୍ର ମସଲା ଉପରେ ମୁଁ ଦେଇଦେଉଛି କାଟି ରଖିଥିବା ପିଆଜ। ଏଥିରେ ଟିକେ ବିଟ୍ ଲୁଣ ଦେଇଦେବା, କାହିଁକିନା ଏ ବିଟ୍ ଲୁଣ ବିନା ଚାଟ୍ର ଟେଷ୍ଟ ଆସିବନି। ବିଟ୍ ଲୁଣ ତ ନିହାତି ଦରକାର। ଏବେ ଏଥିରେ ଘଷି ରଖିଥିବା ବିଟ୍, ଗାଜରକୁ ଦେଇଦେଉଛି, ଆଳୁ ଭୁଜିଆ ଦେଇଦେଉଛି। ଆପଣ ଏଥିରେ ଛଣା ସେଉ ଦେଇପାରିବେ, ଧନିଆ ପତ୍ର ଦେଇପାରିବେ। ନିମିକିକୁ ମୁଁ ଏମିତି ଭାଙ୍ଗି ଖଣ୍ଡ ଖଣ୍ଡ କରି ଆ ଉପରେ ପକାଇଦେବି। ନିମିକି ପକାଇଲେ ମଧ୍ୟ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଥିରେ ମୁଁ ଟମାଟୋ ଆଉ ଚିଲି ସସ୍ ଦେଇଦେଉଛି। ଏବେ ଏଥିରେ ଟିକେ ମୁଁ ଚାଟ୍ ମସଲା ଛିଞ୍ଚି ଦେଉଛି। ତାପରେ ମୁଁ ଆଉ ଟିକେ ପିଆଜ ଦେଇଦେଉଛି, ଟେଷ୍ଟ ଯେମିତି ଆହୁରି ଭଲ ଆସିବ। ଏବେ ଆମର ଚାଟ୍ ଖାଇବା ପାଇଁ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏମିତି ଚାଟ୍ କରି ସହଜ ଉପାୟରେ ଖାଆନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.